ପିଲାମାନେ ନମସ୍କାର।
ନମସ୍କାର ସାର୍।
ଗତକାଲି କେତେ ପାଠ ପଢ଼ିଥିଲେ? ଆଜି ବି ବହୁତ ପାଠ ପଢ଼ିବା। ଆଉ ଆଜିର ଶ୍ରେଣୀକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଆଜିର ପାଠ ପଢ଼ା ପରେ ତୁମେ ନଈ ବଢ଼ି ବିଷୟରେ ବର୍ଣ୍ଣନା କରିପାରିବ, ହ୍ରସ୍ୱଇ ଓ ଦୀର୍ଘଇ ଅକ୍ଷର ଚିହ୍ନି ପାରିବ, ପଢ଼ିପାରିବ ଓ ଲେଖିପାରିବ। ଘରେ ରହୁଥିବା ପଶୁ ଓ ଜଙ୍ଗଲରେ ରହୁଥିବା ପଶୁ ଚିହ୍ନାଇ ପାରିବ। ପିଲାମାନେ, ତମେ ସବୁ ନଈ ବଢ଼ି ବିଷୟରେ ଜାଣିଛ। ଆମ ଗାଁରେ ମଧ୍ୟ ଏଇଭଳି ନଈ ବଢ଼ି ଆସିଥିଲା। ମୁଁ ସେଇ ଆମ ଗାଁର କଥା ତମକୁ କହୁଛି, ତମେ ଟିକେ ଶୁଣ, ତାପରେ ଆମେ ପଢ଼ିବା। ଆମ ଗାଁ ନଦୀ ପାଖରେ। ଆମ ଗାଁର ନାମ ଶରଧାପୁର। ଯେଉଁ ବର୍ଷ ବି ଅଧିକ ବର୍ଷା ହୁଏ, ଆମ ଗାଁରେ ନଈ ବଢ଼ି ହୁଏ। ଲୋକମାନେ ବହୁତ ହଇରାଣ ହୁଅନ୍ତି। କାହିଁକି ହଇରାଣ ହୁଅନ୍ତି କହିଲ ଖୁସି?
ଖାଇବାକୁ ପାଇବେନି।
ବହୁତ ପାଣି ଘରେ ପଶିଯାଏ। ଏମିତି ସବୁ ଲୋକମାନେ ବହୁତ ହଇରାଣ ହେଲେ। ଶେଷରେ କିଛି ଅନୁଷ୍ଠାନ ଆସି ଆମମାନଙ୍କୁ ଡାଲି, ଚାଉଳ, ଚୁଡ଼ା, ଗୁଡ଼ ବାଣ୍ଟିଲେ ଆଉ ସରକାରଙ୍କ ତରଫରୁ ବି ଆମକୁ ରିଲିଫ୍ ଦିଆଗଲା। ବହୁତ ଦିନ ପରେ ଆମ ଗାଁରୁ ପାଣି ଛାଡ଼ିଲା। ସମସ୍ତେ ଟିକିଏ ଶାନ୍ତିରେ ନିଶ୍ୱାସ ମାରିଲେ। ପିଲାମାନେ, ଏବେ ପଢ଼ିବା। ମୁଁ ପଢ଼ୁଛି, ତମେ ଟିକେ ଭଲ କରି ଦେଖୁଥାଅ। ଶରଧାପୁର ଗାଁ ପାଖରେ ବଡ଼ ନଦୀଟିଏ ବହି ଯାଉଥାଏ। ବରଷା ଦିନ, ନଈ ବଢ଼ିଲା, ଗାଁ ଭିତରକୁ ପାଣି ପଶି ଆସିଲା। ଧୀରେ ଧୀରେ ଘରଦ୍ୱାର ବୁଡ଼ିବାକୁ ଲାଗିଲା। ଲୋକେ ଜିନିଷପତ୍ର ଧରି ଉଚ୍ଚା ଜାଗାକୁ ଯିବାକୁ ବାହାରିଲେ। ଲୋକେ ଘର ଉପରେ ଓ ଉଚ୍ଚା ଜାଗାରେ ବସି ଈଶ୍ୱରଙ୍କୁ ଡାକିଲେ। କିଛି ଲୋକ ଡଙ୍ଗାରେ ଡାଲି, ଚାଉଳ, ଚୁଡ଼ା ଆଣି ବାଣ୍ଟିଲେ। ସରକାରଙ୍କ ତରଫରୁ ହେଲିକପ୍ଟରରେ ରିଲିଫ ଦିଆଗଲା। ଏବେ ଦୀର୍ଘଇ ଥିବା ଶବ୍ଦକୁ ଲଗାଇ ଗୋଲ ବୁଲାଇବା। ମୁଁ ଯାହାକୁ କହିବି ସିଏ ସେଇଟା ଚିହ୍ନେଇବ। ଗୁଲୁ, ଯୋଉ ଶବ୍ଦରେ ଦୀର୍ଘଇ ଅକ୍ଷର ଅଛି ସେଇଥିରୁ ଗୋଟିଏ ଶବ୍ଦ ପଢ଼ିଲ।
ଈଶ।
ଈଶ। ଆଚ୍ଛା, ଏଇଟା ହେଲା ଈଶ। ତାହେଲେ ଏଇଟା କ'ଣ?
ଦୀର୍ଘଇ।
ଦୀର୍ଘଇ। ବବଲୁ, ଆଉ ଗୋଟିଏ ଶବ୍ଦ ପଢ଼ିଲ ଯୋଉଠି ଦୀର୍ଘଇ ଅଛି।
ମାଇ।
ମାଇ। ଏଇଟା ହେଲା ଦୀର୍ଘଇ। ଆଉ କୋଉଠି ଦୀର୍ଘଇ ଅଛି? ଖୁସି, ପଢ଼ିଲ।
ନଈ।
ନଈ। ଆୟୁଷ, ଆଉ କୋଉଠି ଦୀର୍ଘଇ ଅଛି?
ଧାଇ।
ଧାଇ। ବବଲୁ, ଆଉ କୋଉଠି ଦୀର୍ଘଇ ଅଛି କିରେ?
ଆଉ ନାହିଁ।
ଖୁସି, ଆଉ ଅଛି କି?
ହଁ ସାର୍, ଅଛି।
କୋଉଠି କହିଲ?
I.
I. ଏଇଠି ଦେଖ ବବଲୁ, ଏଇଠି ମଧ୍ୟ ଦୀର୍ଘଇ ଅଛି। ହେଲା, ଦେଖ, ଏଇଟା ହଉଛି ହ୍ରସ୍ୱଇ ଆଉ ଏଇଟା ହେଲା ଦୀର୍ଘଇ। ଭଲ କି ମନେ ରଖିବ, ହ୍ରସ୍ୱଇ ଆଉ ଦୀର୍ଘଇ। ଏବେ ପଢ଼ିବା। ମୁଁ ଯାହାକୁ କହିବି ସିଏ ପଢ଼ିବ। ଶବ୍ଦ ତଳେ ଗାର ଦେବି, ତମେ ପଢ଼ିବ। ଖୁସି?
ଇଟା।
ବବଲୁ?
ଈଶ।
ମୁଁ ଯାହା ତଳେ ଗାର ମାରୁଛି ସେଇଟା ପଢ଼।
ଧାଇ।
ଧାଇ। ଆୟୁଷ?
ନଈ।
ଖୁସି?
I.
Bablu?
Rai.
ଖୁସି?
କାଇ।
ଏଇଟା ବବଲୁ ପଢ଼ିବ।
ମାଇ।
ବାସ୍। ଆୟୁଷ, ଏଇଟା କ'ଣ ପଢ଼ିଲ?
ଈଶ।
ଦେଖିଲି, ସମସ୍ତେ ଭଲକରି ଚିହ୍ନି ପାରୁଛ। ଆଉ ଥରେ କହିଦେଉଛି, ଇଏ ହେଲା ହ୍ରସ୍ୱଇ ଆଉ ଏଇଗୁଡ଼ା ହେଲା ଦୀର୍ଘଇ। ଖୁସି, କହିଲ, ଏଠି କେତୋଟି ହ୍ରସ୍ୱଇ ଅଛି?
ତିନୋଟି।
ତିନୋଟି ନାଇଁ?
ଏଇଠି ଗୋଟିଏ, ଏଠି ଗୋଟିଏ, ଆଉ ଏଇଠି ଗୋଟିଏ। ଆୟୁଷ, ଦୀର୍ଘଇ କେତୋଟି ଅଛି?
ପାଞ୍ଚଟି।
ପାଞ୍ଚଟି ନାଇଁ? ଏଇଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଆଉ ଏଇଠି ବି ଗୋଟେ। ବହୁତ ବଢ଼ିଆ। ମୁଁ ଜାଣିଲି ତମେ ହ୍ରସ୍ୱଇ ଆଉ ଦୀର୍ଘଇ ଏବେ ଭଲ ଭାବରେ ଚିହ୍ନି ପାରିବ। ଏବେ ମୋତେ ଟିକେ କହିଲ, ଏ ଚିତ୍ରରେ କ'ଣ ସବୁ ଦେଖୁଛ? ଖୁସି, ଗୋଟେ କହିଲ।
ବିଲେଇ।
ବିଲେଇ। ଆଚ୍ଛା, ଇଏ ହେଲା ବିଲେଇ। ଆୟୁଷ?
ମାଛ।
ମାଛ। ମାଛ କୋଉଠି ଅଛି? ମାଛ କୋଉଠି ଅଛି? ଇଏ ହେଲା ମାଛ। ବବଲୁ?
କୁକୁର।
କାହିଁ କୁକୁର? କେତୋଟି କୁକୁର ଅଛନ୍ତି? ଏଇଟା ଗୋଟେ କୁକୁର ଆଉ ଏଇଟା ଗୋଟେ, ଦୁଇଟି କୁକୁର। ଆଚ୍ଛା, ଏଇଟା କ'ଣ କହିଲ ଆୟୁଷ?
ଠେକୁଆ।
ଠେକୁଆ। ଏଇଟା କ'ଣ କିରେ, ରଙ୍ଗୀନ ହେଇଛି?
ମୂଷା।
ମୂଷା, ବିଲାତି ମୂଷା ନାଇଁ କି? ଆଚ୍ଛା, ଏଇଟା କ'ଣ?
କଇଁଚ।
କଇଁଛ। ଏଇଟା କ'ଣ କହିଲ? ଏଇଟା ବବଲୁ?
କାଳିଆ ବିଲେଇ।
କାଳିଆ ବିଲେଇ। ଆଚ୍ଛା ଆଚ୍ଛା। ଖୁସି, ଏଇଟା କ'ଣ କିରେ? ଭାଲୁ ଛୁଆ ନାଇଁ?
ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ମୂଷା। ଏଇଟା ହଉଛି ଭାଲୁ ଛୁଆ ହେଲା। ଆଚ୍ଛା, ଏଇଟା କ'ଣ କହିଲ? ଏଇଟା?
ଚଢ଼େଇ।
ଚଢ଼େଇ। ଏଇଟା ହଉଛି ଧଳା ଶୁଆ ନାଇଁ କି? ଏମାନେ କ'ଣ କିରେ? ଏମାନେ ବି ଶୁଆ ଚଢ଼େଇ ନାଇଁ କି?
ଶୁଆ ସାରି।
ଶୁଆ ସାରି। ଆଚ୍ଛା ଆଚ୍ଛା, ବହୁତ ବଢିଆ କହୁଛ। ଆଉ ଦେଖ, ଆ ଭିତରୁ ମତେ କହିବ କିଏ ଘରେ ରହନ୍ତି? ନାମ କୁହ, କୋଉମାନେ ଘରେ ରହନ୍ତି?
କୁକୁର।
ଆୟୁଷ, ବହୁତ ଧନ୍ୟବାଦ। ବବଲୁ?
ବିଲେଇ।
ବିଲେଇ, ବହୁତ ବହୁତ ବଢିଆ, ଠିକ ଅଛି। ଖୁସି?
ଠେକୁଆ।
ଠେକୁଆ, ବାଉ। ଆୟୁଷ, ଆଉ କହିଲ?
ମାଛ।
ମାଛ। ଏଇଟା ଘରେ ରହିଲା ଭଳିଆ ମାଛ ହେଇଛି ନାଇଁ? ଆଚ୍ଛା, ମାଛ ପାଣିରେ ବି ରହେ ନାଇଁ, ପୋଖରୀରେ ବି ରହେ କି ନାଇଁ?
ହଁ ସାର୍।
ହଁ ସାର୍। ଆଉ ଏଇଟା କ'ଣ ଖୁସି? ଇଏ କୋଉଠି ରହେ? ଏଇ ଯୋଉ?
ଘରେ।
ଘରେ ରହେ, ପଞ୍ଜୁରୀ ଭିତରେ ନାଇଁ କି? ଆର ନାଁ କ'ଣ ଜାଣିଛ?
ନା ସାର୍।
ମାକା। ଏଟା ମାକା ଶୁଆ ହେଲା। ଠିକ ସେଇଭଳିଆ କହିଲ, ଭାଲୁ କୋଉଠି ରହେ?
ଜଙ୍ଗଲରେ।
ଜଙ୍ଗଲରେ।
ଆଚ୍ଛା ଆଚ୍ଛା, ଜାଣିଛ ତାହେଲେ। ଆଉ ବର୍ତ୍ତମାନ ଦେଖିବା, ତମକୁ ପଚାରିବି, ଘରେ ରହୁଥିବା ଆଉ କେତୋଟି ପଶୁର ନାମ କହିବ ବା ପକ୍ଷୀ। କୁହ, ଗୋଟେ ଗୋଟେ କହିଯାଅ।
ଛେଳି।
ଛେଳି।
ଗାଈ।
ଗାଈ।
ମାଙ୍କଡ଼।
ମାଙ୍କଡ଼ ବି ରଖନ୍ତି ନାଇଁ କି? ଆଚ୍ଛା ଆଚ୍ଛା। ଆଉ ଆୟୁଷ?
ଠେକୁଆ।
ଠେକୁଆ। ଆଚ୍ଛା, ବବଲୁ?
ମୂଷା।
ମୂଷା ବି ରଖନ୍ତି ନା? ଏଇ ମୂଷାକୁ ରଖନ୍ତି ନାଇଁ କି? ଆଚ୍ଛା, ଠିକ ଅଛି। ଆଉ ଗୋଟେ ପ୍ରଶ୍ନ ତମ ପାଇଁ, ଜଙ୍ଗଲରେ କେଉଁମାନେ ରୁହନ୍ତି?
ଭାଲୁ।
ଭାଲୁ। ବବଲୁ?
ବାଘ।
ବାଘ। ଖୁସି?
ସିଂହ।
ସିଂହ। ଆୟୁଷ, ଆଉ ଗୋଟେ କହିଲ।
ହରିଣ।
ହରିଣ। ବବଲୁ, ଆଉ ଜାଣିଛ? କହିପାରିବ? ଖୁସି, ଆଉ ଗୋଟେ କହିଲ।
ହାତୀ।
ହାତୀ। ଠିକ ଅଛି, ହେଲା। ଆଜି ପାଇଁ ଏତିକି। ସମସ୍ତଙ୍କୁ ନମସ୍କାର।
ନମସ୍କାର।